ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଖାଲି ଗୁଡୁ ଦେହ ଭଲ ନାହିଁ। ତାକୁ ସବୁ ସପ୍ତାହରେ ଆପଣମାନେ ମୋ ଭିଡ଼ିଓରେ ଶୁଣିବାକୁ ପାଇବେ, ଗୁଡୁ ଦେହ ଭଲ ନାହିଁ। କାହିଁକିନା ସେ ଏତେ ଥଣ୍ଡା ହେଉଛି, ଏତେ ଥଣ୍ଡା ହେଉଛି, ତାକୁ ସ୍କୁଲ ଗଲା ମାନେ ତା ଦେହ ଖରାପ ହେଉଛି। ତ ମୁଁ ସେଇ ଚକ୍କରରେ ବିଜି ରହିଯାଉଛି, ଭିଡ଼ିଓ ବି ଦେଇପାରୁନି, ଏଡ଼ିଟିଂ କରିପାରୁନି। ତ ଆଜି ଆସିଗଲି ମୁଁ ଆପଣମାନଙ୍କୁ ଆଫ୍ଟରନୁନ୍ରୁ ନାଇଟ୍ ରୁଟିନ୍, ନାଇଟ୍ ମାନେ ରାତି, ଆଫ୍ଟରନୁନ୍ରୁ ମୁଁ ରାତି ଯାଇ କ'ଣ କରୁଛି ସେଇ ରୁଟିନ୍ ବ୍ଲଗ୍ ଗୋଟେ ଆପଣମାନଙ୍କ ସହିତ ଦେବି। ତା ସହିତ ମୋ ଶାଶୁଙ୍କ ସହିତ କିଛି କୋଶ୍ଚିନ୍ ପଚାରିବି, ଯେଉଁଟାକି ଆପଣମାନେ ମାନେ ମୋ ଶାଶୁଙ୍କର ଥଟ୍ କ'ଣ, ଭାବିବା ପ୍ରୋସେସ୍ କ'ଣ, କ'ଣ ସତଟା ସିଏ କହିବେ ଆପଣମାନଙ୍କୁ ଭିଡ଼ିଓରେ। ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓଜର ନୋଟିଫିକେସନ୍ ଯିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ଝିଅ ସପନା। ତ ଏଇଠି ଦେଖନ୍ତୁ, ଗୁଡୁ ମୋ ପିଛା ଛାଡ଼ୁନି। ମୁଁ ଯେତେବେଳେ କିଚେନରେ ରହିବି ନା, ସିଏ ଆସିକି ଘାଣ୍ଟିବ। କିଚେନରେ ଯେଉଁ ପାଣି ଜମିଥାଏ ସେଇଠି କିଛି ନା କିଛି ପକେଇକି ଘାଣ୍ଟୁଥିବ, ତାକୁ ପୁଣି ମୁଁ ଟେକି ଟେକି ନେବି। ଏମିତି ଆମର ଡେଲି ରୁଟିନ୍ ଚାଲିଥାଏ। ତ ରାତିର କିଛି ବାସନ ଥିଲା, ସେଇଗୁଡ଼ାକ ମୁଁ ମାଜିକି ରଖିଦେଲି। ମାଜିଲି ମାନେ କ'ଣ, ଡିସ୍ ୱାସରରେ ପକେଇଲି ଆଉ କିଛିଟା ହାତରେ ମାଜିଦେଲି। ଏବେ ମୁଁ ଆସିଗଲି କଢ଼ି ପକୋଡ଼ା ବନାଇବା ପାଇଁ। ଆଜି ମୋତେ ଏତେ ଇଚ୍ଛା ହେଉଥିଲା ଖଟା ଖଟା କଢ଼ି ପକୋଡ଼ା ଖାଇବା ପାଇଁ। ତ ମୁଁ ମୋର ଶାଶୁ ଶ୍ୱଶୁର ଆସିଲାଠୁ ବି କେବେ ଖୁଆଇନି ବନେଇକି, ତ ଭାବିଲି ଏଇଟା ବନେଇ ଦିଏ। ତ ଦେଖନ୍ତୁ, ବେସନ ଏଇଟା ମୁଁ ଦହିରେ ନେଇଛି, ଟିକେ 2 ସ୍ପୁନ୍ ବେସନ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ବାସ୍ ସେତିକି ମୁଁ ଗୋଳେଇ ନେବି। ଗୋଳେଇକି ମୁଁ ତାକୁ ରଖିଦେବି। ଆଉ ସେଥିରେ ମୁଁ ବେସନକୁ ଛାଣିବି, ଯେମିତି ପକୁଡ଼ି ଛାଣୁଛନ୍ତି। ସେଥିରେ ମୁଁ କିଛି ବି ପକେଇନି, ବାସ୍ ବେସନ, ଲୁଣ ଆଉ ହଳଦୀ ପକେଇକି ତାକୁ ଛାଣୁଛି। ଆଉ ବାକି ତ ତରକାରୀରେ ଅଲରେଡ଼ି ମାନେ ପଡ଼ିବ ହିଁ। ତ ଏଇଟାକୁ ଛାଣିକିରି ମୁଁ ରେଡ଼ି କରିଦେବି। ଏପଟେ ମୁଁ ଭାଜୁଛି ଆଳୁ, ବାଇଗଣ, ସରି, ଆଳୁ ଆଉ କୋବି, ଗ୍ରୀନ୍ ମଟର। ତ ବଢ଼ିଆ ଲାଗେ ଭଜା, ଆପଣମାନେ ଟ୍ରାଏ କରିବେ। ଯଦି ଆପଣ ଦହିକୁ ନା ଏମିତି ମସଲାରେ ଗୋଳେଇକି ଆପଣ ପକାଇବେ, ତାହେଲେ ସେ ଜମା ବି ଦହିଟା ଛିଡ଼ିବନି ଗରମରେ। ତ ସେଇଥିପାଇଁ ମୁଁ ସେଥିରେ ସବୁ ମସଲା ଫସଲା ସବୁ ପକେଇକି ରେଡ଼ି କରିଦେଇଛି। ଏପଟେ ମୁଁ ତାର ଛୁଙ୍କ ବନାଉଛି। ତେଲରେ ମୁଁ ପଞ୍ଚ ଫୁଟଣ, ରସୁଣ ଆଉ ବହୁତ ସାରା କରିପତ୍ତା, ହେଙ୍ଗୁ ନେଇଯାଇଛି। ପିଆଜ ବି ଟିକେ ପକେଇ ନେବି, ବଢ଼ିଆ ଲାଗିବ। ପିଆଜକୁ ପୁରା କଳା ହେଲା ଯାଏଁ ଭାଜିବେନି, ଜଷ୍ଟ ହାଲକା ଫ୍ରାଏ କରିବେ, ଦେଖିବେ କଢ଼ି ଆଉ ଦହିରେ ପିଆଜଟା ବହୁତ ବଢ଼ିଆ ଲାଗେ। ତ ଏବେ ସେଥିରେ ମୁଁ ଯେଉଁ ଗୋଳେଇକି ରଖିଥିଲି ଦହି, ବେସନ ଆଉ ଯାହା ମସଲା, ସେଇଟାକୁ ପକେଇ ନେବି। ସେଥିରେ ଟିକେ ପାଣି ଦେଇଦେବି, ତାଫଳରେ ଦେଖିବେ ଆପଣଙ୍କର ଛିଡ଼ିବନି ଦହିଟା। ନହେଲେ ଯଦି ମସଲା କି ଦହି ମାନେ ବେସନ ପକାଉନାହାନ୍ତି, ଦହିଟା ଟିକେ ଛିଡ଼ିଯାଏ। ତ ଏବେ ଯେତେବେଳେ ପାଣି ବେସନ ମାନେ ଝୋଳଟା ଫୁଟିଯିବ, ସେଥିରେ ମୁଁ ପକୁଡ଼ି ଛାଣିକି ରଖିଥିଲି, ସେଇଟାକୁ ପକେଇ ନେବି। ଆଉ ଅଳ୍ପ ଟିକେ ଫୁଟିଲା ପରେ ତାକୁ ବନ୍ଦ କରିଦେବି। ବେଶୀ ଫୁଟେଇବେନି, ନହେଲେ ସେ ପୁରା ପାଣି ଇଏ ହେଇଯିବ। ଏପଟେ ଲାଷ୍ଟରେ ଛୁଙ୍କ ଦେଉଛି ତାର। ମୁଁ ଟିକେ ଘିଅରେ ଟିକେ ଜିରା ନେଇଛି, ସେଥିରେ ଶୁଖିଲା ଲଙ୍କା ଆଉ ହେଙ୍ଗୁ, ଟିକେ କଲର୍ ଆସିବା ପାଇଁ ଟିକେ ଶୁଖିଲା ଲଙ୍କା ପକେଇକି ସାଙ୍ଗେ ସାଙ୍ଗେ ଆପଣ କଢ଼ିରେ ମିକ୍ସ କରିଦେବେ। ଆଉ ଲାଷ୍ଟ ଛୁଙ୍କ ବେଳେ ତାପରେ ଘୋଡ଼େଇ ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଆଉ ମୋତେ ତ ଏଇ ତରକାରୀଟା ବହୁତ ପସନ୍ଦ, ଆପଣମାନଙ୍କୁ କେମିତି ଲାଗେ କହିବେ। ତ ଅଲରେଡ଼ି ମୋର ବନାବନି ମାନେ ରୋଷେଇ ସରିଗଲା, ଆମମାନେ ଖାଇବାକୁ ଯିବୁ। ଆଜା।
No. Look.
Wow.
I didn't do this.
କ'ଣ କରୁଛି ବେବିଟା?
I can't open it.
You can't open? Gudu, ଖାଇଦେ ଟିକେ।
No.
ଟିକେ ଖାଇଦେ baby.
No.
Gudu is having cold and cough. ଟିକେ ଖାଇଦେ।
No.
I'll make kite for you, baby.
Oh my God.
Can you finish your food?
No. I don't want
Which kite you want? Flower or fish?
Fish.
Fish kite? Okay, I'll make fish.
I want my fish kite.
Yeah.
I don't want it. Mommy.
Gudu, ନାଇଁ, yummy ଖାଇବୁ।
I will coming. Mommy. Mommy.
ହଲୋ। ତ ମମିକି ଆଜି ପଚାରିବା, ଏଇଠିର କାମ ଯେତେ ଆମେ ଯେଉଁ ଏଇଠି କାମ କରୁଛୁ ଆଉ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, କେତେ ଅଲଗା ଦି ଜଣଙ୍କର?
ହଁ,
ସେ ମମି ସବୁବେଳେ କୁହନ୍ତି ଗାଁରେ ସକାଳୁ ଉଠିବା, ଇଏ କରିବା, ବହୁତ କିଛି।
ଡିଫରେନ୍ସ।
ତ ଏଇଠି ଦେଖୁଛ, ଏବେ ସମସ୍ତେ ଏଇଠି ମୁଁ କରୁଛି, ଅନ୍ୟମାନେ କରୁଛନ୍ତି, ତ ସବୁ କ'ଣ କ'ଣ ଅଲଗା ଲାଗେ?
ଅଲଗା ନୁହଁ ଆଉ କ'ଣ? ଆମେ ଏବେ କାର୍ତ୍ତିକ ମାସ 3ଟା ରାତିରୁ ଉଠିବୁ।
ହଁ, 3ଟା ରାତିରେ ଉଠା।
3ଟା ରାତିରୁ କରେ, 3ଟା ରାତିରୁ ଉଠିବୁ, ନୁଲ ତୋଳା ହବ।
ମାନେ ଫୁଲ ତୋଳା ହବ।
ହଁ, ଶାଶୁନା ତୋଳା ହବ ଡାଲେ ସବୁ ଦୁଦୁରା, କାନକଟା, ଟଗର, ମନ୍ଦାର, ଗୋଲାପ, ସାଇବାବାଙ୍କ ପାଇଁ।
ଫୁଲ ତୋଳା ହବ।
ହଁ।
ତାପରେ ସକାଳୁ ଉଠିକି ଝାଡୁ।
ସକାଳୁ ଉଠିବୁ, ଝାଡ଼ୁ, ସାଇ ଓଳିଆ ହବ।
ଏଇଟା ଲଗେଇ
ଆଗ କହନ୍ତି ପିତୃ ଲୋକ ଚାଲିଥିବେ ସାଇରେ ଗୋବର ପାଣି ପକାନ୍ତି।
ଡାଡିକି ଲଗେଇ। ହଁ
ତାପରେ ଝାଡ଼ୁ ମରା ହବ, ଓଳିଆ ହବ।
ହଁ,
ତାପରେ ବାସନ ସବୁ ନେଇ କଳମୂଳେ ସବୁ ଇଏ କରି ପାଇପ୍ ପାଖରେ ସବୁ।
ଦେଖ, ଲଗେଇ। ରାତିରେ ଖାଇଥିବେ ବାସନ ଯଦି ଯାହା ଥିବ।
ହଁ, ଏ ମଜା ହେଇଥିବ ରାତିରେ, ଯାହା ମଜା ହେଇଥିବ, ଯାହା ଥବ ପାଇପ୍ ମୂଳେ ସବୁ ଇଏ କରିବେ।
ହଁ। ହୁଁ।
ଆଉ ପାରିଶୁଆ ଟେକି ଘର ଦ୍ୱାର ସବୁ ଓଳା ପୋଳା କରି ଗାଧୁଆ ସ୍ନାନ କରିବେ।
ଆଉ ଏଇଠି କ'ଣ ଅଲଗା?
ଏଠି ଆଉ କ'ଣ ଓଳା ନା ପୋଳା ନା।
ଏଇଟା ଭ୍ୟାକ୍ୟୁମ୍ କ୍ଲିନର।
ସେ ଭାକି କ'ଣ ଟିକେ ମିଶିନି କହୁଥିଲି।
କିନ୍ତୁ ଉଠା ଉଠି ବି ଯାହାର ଯେତେବେଳେ ଇଚ୍ଛା ହଉଛି ଉଠୁଛନ୍ତି।
ଯାହାର ଯେତେବେଳେ ସେଠି ନିୟମ ମାନେ ନିୟମ ଉଠିବେ।
ସେଇଟା ନିୟମ ଶାଶୁଘର ଗାଁ, ଆଉ ସ୍ପେଶାଲି ଭୁବନେଶ୍ୱରରେ ଟିକେ ଚଳିଯାଏ, କିନ୍ତୁ ଗାଁ ଗହଳିରେ ଚାଲିବାକୁ।
ଉଠିବ, ଚାଲିବାକୁ ସବୁ ଯିବେ। ଅଇଖା କାର୍ତ୍ତିକ ମାସ ନଙ୍ଗଳା ଆଳତି ବାଜିବୁ ରାତିରୁ ପ୍ରାୟ 5:30ରେ ଆଳତି ହଏ। 5ଟା 4ଟା ଯାଏଁ ଯିବ। ସବୁ ମନ୍ଦିର ଓଳା ପୋଳା ସବୁ କରିବେ।
ହଁ,
ବ୍ରାହ୍ମଣ ଉଠିବ, ଗାଧୁଆ ପାଧୁଆ କରିବ, ନଙ୍ଗଳା ଆଳତି ହବ।
ତ ଏଇଠି ସେଇଟା ତ କାର୍ତ୍ତିକ ମାସ ପୂଜା ପର୍ବ ହେଲେ ହୁଏ। ତଥାପି ବି ନର୍ମାଲି ଯେତେବେଳେ ମୁଁ ଗାଁରେ ଥିଲି, ସକାଳୁ ଉଠିକି ତ ସମସ୍ତେ କାମ କରୁଥିଲେ ନା, ସକାଳୁ ଉଠିକି କାମ କରୁଥିଲେ।
ସମସ୍ତେ ସକାଳୁ।
ଆଉ ମୁଁ ବି ଯେତେବେଳେ ନୂଆ ବାହା ହେଇକି ଯାଇଥିଲି, ମୁଁ ବି ସେମିତି 4ଟା 5ଟା ରାତିରୁ ଉଠିକି ଗାଧେଇକି, ଏଇଟା ଲଗେଇଦେଲୁ ବାବା, ଗାଧେଇକି ପୂଜା ପାଠ ଯାହା କରିବା କଥା କରୁଥିଲି।
ହଁ
କିନ୍ତୁ ଏଇ ବର୍ଷ ମୁଁ ଟିକେ ଲେଟ୍ରେ ଉଠୁଥିଲି, କାହିଁକିନା ଗୁଡୁ ଥିଲା, ତ ମୋତେ ଟିକେ ଲେଟ୍ରେ ନିଦ ହଉଥିଲା, ତ 7ଟା ବେଳେ ଉଠୁଥିଲି।
ହଁ,
ତ ଗାଁ ଗହଳିର ମାନେ ଟିକେ ହଁ, ଚଳଣି ଅଲଗା।
ଗାଁ ଚଳନ ଟାଉନ ଚଳନ ଡିଫରେଣ୍ଟ ଆଉ ଗାଁରେ
ତ ମୁଁ ଗାଁରେ ବେଶୀ କାମ କରୁଛି ନା ଏଇଠି ବେଶୀ କାମ କରୁଛି ଲାଗୁଛି?
ଆଉ ଏଠି ବହୁତ ନା।
ଗାଁରେ କିଛି କରିନି ଦେଖିବାକୁ ଗଲେ।
ଗାଁରେ କ'ଣ କାମ?
ଗାଁରେ କିଛି କାମ ନାହିଁ, କାହିଁକିନା ଆମର ବହୁତ ବଡ଼ ଫ୍ୟାମିଲି।
ଏ ଯେ ତ ଶୋଇଛି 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 ଉଠିବ, ତାପରେ ଗାଧେଇବ, ଇଏ କରିବ।
ତ ଏଇଠି କ'ଣ ଏତେ କିଛି ମାନିବାକୁ ନାହିଁ, ସକାଳୁ ଉଠିବାକୁ ନାହିଁ, କିଛି ନାହିଁ, ତଥାପି କାମ ଅଧିକ ମାନେ ଏକା କରିବାକୁ ପଡ଼େ। କିନ୍ତୁ ଗାଁରେ କ'ଣ ନା, ଯାହାହେଲେ ବି ନଣନ୍ଦ ଗୋଟେ ଥାଆନ୍ତି କି ସବୁ ହେଲ୍ପ ସାହାଯ୍ୟ କରିଦିଅନ୍ତି, ସବୁ ମିଶି ମାସିକିରି ସମସ୍ତେ କାମ କରିବାକୁ ପଡ଼େ। କିଏ ପୂଜା କରିଦେଲା କି ମୁଁ ଯାଇକି ପରେ ଉଠିକି ମୁଁ ଟିକେ ଯାଇକି ପୂଜାରେ ବସି ପଡ଼ୁଥିଲି, କି କିଏ ରୋଷେଇ ଡାଲି କରିଦେଲେ ମୁଁ ଯାଇକି ଭଜାଟା କରିଦେଉଥିଲି ଏମିତି। ଏଇଠି କାମ କରିବା ପାଇଁ ଲୋକ ମିଳିବା କଷ୍ଟ, ତ ଏଇଠି ସବୁ କିଛି ନିଜେ କରିବାକୁ ପଡ଼େ। ତ ଏଇଠି ମୋର ଟିକେ କାମ, ସବୁ ଭାବୁଥିବେ ଶାଶୁଘରେ ବୋହୂମାନେ ଅଧିକ କାମ କରୁଥିବେ, ଶାଶୁଘରେ ବହୁତ କାମ ଦେଇ ଦଉଥିବେ, କିନ୍ତୁ ଦେଖିଲା ବେଳେ ଆମେ ଶାଶୁଘରେ କିଛି କାମ ନାହିଁ, ଏଇଠି ଅଧିକ କାମ। ତ ମମି ଦେଖୁଛନ୍ତି, କହିବେ କେତେ ସମୟ ଠିଆ ହେଇକି ସେ ରୋଷେଇ କରୁଛି। ତ
ବାସନ ମଜା ଇଏ ଆମର ବସିକିରି ପିଢ଼ା ପକେଇ ଦେଇ ପାଇପ୍ ଲଗେଇ ଦେଇ ମାଜିବ।
ହଁ, ସେଇଠି ପୁରା ଘାଇଁ ଘାଇଁ ପାଣି ଆସେ ଆମ ବାରିପଟେ। ଯେଉଁମାନେ ଆମର ଇଣ୍ଡିଆ ବ୍ଲଗ ଦେଖିନଥିବେ, ମୁଁ ଯେତେବେଳେ ଏବେ ଶାଶୁଘରକୁ ଯାଇଥିଲି, କେତେ ଜୁଲାଇ ମାର୍ଚ୍ଚ ଆଡ଼େ ଯାଇଥିଲି, ତ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଆମର ସେଇଠି ମାନେ ମଜା ଲାଗେ, ବହୁତ ଜୋର ପାଣି ଆସୁଥିବ, ଏକାଥରେ କ୍ଲିନ୍ ସବୁ ହେଇଯିବ। ଏଇଠି ବି ସେଇ ପାଣି ଅସୁବିଧା ନାହିଁ, ବଟ୍ ହଁ, ପାଣି ଏଇଠି ସୁବିଧା, ବଟ୍ ସେଇଠି ବି ସେଇଆ।
ଏଠି ପାଣି ସୁବିଧା।
ତ ଏବେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା, ହବିଷ ଡାଲମା ହବ ଗାଁରେ।
ହଁ,
ଆମେ କରିବା ନେକ୍ସଟ ସୋମବାର ଦିନ କରିବା।
କାଲି ସଞ୍ଜବେଳେ ଉଠିଲେ 3ଟା ରାତିରୁ ସେ ପୁଷ୍ପ ଆଇସା ନୁଲ ତୋଳି ମାସ ଡେଲି କାର୍ତ୍ତିକ ମାସଟା ଯାକ ଦୀପ ଦିଆହବ।
ପ୍ରତି ସୋମବାର ପୁରା ମାସଟା
ସକାଳୁ ଗାଧେଇକିରି କାର୍ତ୍ତିକ ସ୍ନାନ କରିବ।
ଓହୋ। ହୁଁ
କାର୍ତ୍ତିକ ସ୍ନାନ କରି ସକାଳୁ ଇଏ ମନ୍ଦିର ଯିବ ନଙ୍ଗଳା ଆଳତି ପାଇଁ।
ହୁଁ ହୁଁ।
ନଙ୍ଗଳା ଆଳତି ପାଇକିରି ସବୁ ପଡ଼ିକିରି ଠାକୁର ଗାଧେଇବେ।
ଏଇଟା ନେ। ଗୁଡୁ କହୁଛି ଜମା କଥା ହବୁନୁ କ୍ୟାମେରା ସାମ୍ନାରେ। ଦେଖ, ଟାଣିକି ନେଇଗଲା, ଟାଣିକି ନେଇଗଲା। ଗୁଡୁ, ନୋ ବେବି, କଥା କରେଇ ଦଉନି ଜମା।
ତ ଫ୍ରେଣ୍ଡସ୍, ଶୁଣିଲେ ମୋ ମମି ଯାହା କହିଲେ। ଆକ୍ଚୁଆଲି ନା ସମସ୍ତେ ଭାବୁଥିବେ ଆମେରିକାରେ ରହୁଛନ୍ତି, ଏମିତି କାମ ସେମିତି କାମ, କିନ୍ତୁ ଏଇଠି ନା ବହୁତ କାମ ପଡ଼େ, ଏକା କରିବାକୁ ପଡ଼େ। କିନ୍ତୁ ମୋ ଶାଶୁଘରେ ମୁଁ ଯେତିକି ଦିନ ରହିଛି, ମୋତେ ନିଜ ଇଚ୍ଛାରେ ମୁଁ କହିବି ଆଜି ମୁଁ ଏ ତରକାରୀଟା ବନେଇଦେବି, ଆଜି ମୁଁ ଏ ମାଛଟା ବନେଇଦେବି, ଏମିତି କହିକି ମୁଁ ବନାଏ। ବଟ୍ ସେମାନେ କେବେ ବି ମୋତେ କୁହନ୍ତିନି ଏଇଟା ତୁ ବନା, ଯାହା ରୋଷେଇ କରେ, ସେଇଗୁଡ଼ା କେବେ ବି କୁହନ୍ତିନି। ତ ସେଇଠି ମୋର କାମ ବହୁତ କମ୍ ଆଉ ଏଇଠି ମୋର କାମ ଅଧିକ। ଯେମିତି ଆଜି ସକାଳୁ ଉଠିଲି ମାନେ ଖାଲି କାମ କାମ କାମ, ଗୁଡୁକୁ ସ୍କୁଲ ଛାଡ଼, ଗୁଡୁର ଇଏ, ଗୁଡୁର ସିଏ, ତ ଚାଲିଥାଏ। ଏକା ରହିବା ଏଇଠି କାମ କରିବା ପାଇଁ ସ୍ତ୍ରୀ ଲୋକ ରଖିଲେ ବି ଏତେ ପଇସା ନେବେ ଯେ ଗୋଟେ ମାସର ସାଲାରୀ ପୁରା ନେଇଯିବେ। ତ ସେଇଆ। ଆଉ ଚାଲ, ଘର କାମ ତ କରୁଛି, ଯିବି ଆହୁରି। ଏବେ ଆମର ଲେଟ୍ରେ ଖିଆଖି ହେଲା, ଆଜି ଟିକେ ବାହାରକୁ ଯାଇଥିଲି। ତ ଏବେ ଯାଉଛି କାମ ସାରେ, ବାସନ ଅଛି, ତାପରେ ସନ୍ଧ୍ୟାବେଳେ ଦେଖିବେ। ଏବେ ତ 3:30 ହେଲା, ତାପରେ ଆମେ 5ଟା ଆଡ଼େ ଚା ବନେଇବି। ଚା ଫା ପିଇକି ଆଜି ଦେଖନ୍ତୁ କ'ଣ କାମ ଚାଲିଛି ଆମର। ତ ଚାଲନ୍ତୁ, ବାହାରେ ମୁଁ ଟିକେ ପାଣି ଦେବି ଗଛରେ ଆଉ କଥା ହେଉଛି। ହେ ପ୍ରଭୁ, ଜେଜେକୁ ଚପଲ ପିନ୍ଧି
ଜେଜେ ଜେଜେ ଡାକୁଛି,
କହୁଛି, ଜେଜେ ଚପଲ ରଖିଛି।
ସେ ପିନ୍ଧେଇ ଛାଡ଼।
ଗୁଡୁ, who did this?
Dede.
ଜେଜେ, Suhan did?
Yes.
ଜେଜେ ସ୍ଲିପିଂ ନା ବାବା? ଜେଜେ ଶୋଇଛନ୍ତି, ତୁ ଚପଲ ପିନ୍ଧେଇ ଦେଇଛୁ। ଦେଖିଦେଲା ଜେଜେ, ଗୋଡ଼ ହଲେଇଲେ, ଗୋଡ଼ ହଲେ ସେ ଜାଣି ସାରିଲେଣି, ଜାଣି ସାରିଲେଣି। ସେ ଗୋଡ଼ ହଲେଇ ଦେଲେ, ସେ ଜାଣିଦେଲା। ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ବସିଛି ଆମ ବାଥରୁମରେ। ଆପଣମାନେ ଯଦି ଦେଖୁଥିବେ, ନୂଆ ଦେଖୁଥିବେ ଯଦି ଯେଉଁମାନେ ଆମ ଭିଡ଼ିଓ, ସେମାନେ ମାନେ ଜାଣିପାରିବେନି ଯେ ମୁଁ ବାଥରୁମରେ ବସିଛି, କାହିଁକିନା ବାଥରୁମଟା ଏତେ ବଡ଼ ଆଉ ଏତେ ସୁନ୍ଦର, ଯେମିତି ଘରର କବାଟ ପରିକା, ଏଇଟା ଘର ପରିକା ଦେଖାଯାଉଛି। ବଟ୍ ବାଥରୁମଟା ବହୁତ ବଢ଼ିଆ ଅଛି। ବହୁତ ସାରା କପଡ଼ା ପଡ଼ିଛି। ଆଉ ଯେତେବେଳେ ସୁଶାନ୍ତଙ୍କର ତାଙ୍କର ରୁମରେ କାମ ଚାଲିଛି, ସେଥିପାଇଁ ମୁଁ ବାଥରୁମରେ ହିଁ ଅଧିକାଂଶ ଟାଇମ୍ ମୁଁ ବାଥରୁମରେ ବସିକି ଏଡିଟିଂ କରେ। ଏଇ ଜାଗାରେ ବସିକି, ଏଇଠି ବହୁତ ବଡ଼ ବାଥରୁମ, ତ ଏଇଠି ବାଥରୁମ ଏଡିଟିଂ କରେ ଆଉ ବାହାରକୁ ଦେଖୁଥାଏ, ମୋତେ ଶାନ୍ତି ଲାଗେ ମନକୁ। ଆଉ ଯେତେବେଳେ ସ୍ନୋଫଲ୍ ହବ, ସେତେବେଳେ ଆହୁରି ବଢ଼ିଆ ଲାଗିବ। ତ ବାସ୍, କପଡ଼ା ଭାଙ୍ଗିବି, ଭାଙ୍ଗିକି ଯାଇକି ରଖିବି। ସଫା କରିଥିଲି ସବୁ, ଯେବେ ସଫା କରୁଛି ସେମିତି ପଡ଼ିଥାଉଛି, ମାସ ସପ୍ତାହଟେ ଯାଇ ସେମିତି ପକେଇଥିବି। ଏଇ ଯୋଉ ଲଣ୍ଡ୍ରି ବ୍ୟାଗ ଭିତରେ ସେମିତି ପଡ଼ିଥାଏ। ଟାଇମ୍ ହିଁ ମିଳେନି ଭଗା ଭଗି ସବୁ କରିବାକୁ, ଦିନ ସାରା କାମ ଚାଲିଥାଏ। ଏଇଟା ମୁଢ଼ି ଦେଇଦିଅ। ତ ଫ୍ରେଣ୍ଡସ୍, ଡିନର୍ ପାଇଁ ବନେଇବା ପାଇଁ ଆସିଗଲି। ଆଉ ସକାଳର ତରକାରୀ ଅଛି। କାଲି ରାତିରେ ମୁଁ ମାନେ କାଲି ପାର୍ଟି କରିଥିଲି, ତ ପାର୍ଟିର ଭିଡ଼ିଓ ଆଉ କରିପାରିଲିନି, ବହୁତ ବିଜି ରହିଗଲି। ତ ବହୁତ ସାରା ଆଇଟମ୍ ବନେଇଥିଲି ଆଉ ସେଇଟାର ବି ଟିକେ ଟିକେ ଅଛି। ତ ରାତି ପାଇଁ ମୁଁ ଆଉ କିଛି ତରକାରୀ ବନଉନି, ବାସ୍ ଗୁଡୁ ପାଇଁ ଟିକେ ପରଟା, ଘିଅ ପରଟା ବନେଇ ଦେଉଛି ଆଉ ଆମମାନଙ୍କ ପାଇଁ ରୁଟି। ତ ମମି ଏପଟେ କରୁଛନ୍ତି ପୂଜା।
ଏଇଟା ଦେଖୁଛନ୍ତି।
ଓଲଟେଇକି ଆସିଲେ।
ହରେ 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 ରାମ ହରେ ହରେ।
ଦେଖୁଛ। ନା, ନେଇ ଆସୁନ।
ତ ଆମର ନା ଡେଲି ଟ୍ରାସ୍ ଫୋପଡ଼ା ହୁଏ, କାହିଁକିନା ସ୍ମେଲ୍ ବି ହେଇଯାଏ, ପଚିଯାଏ, ସଢ଼ିଯାଏ। ତ ଆଗରୁ ଯେଉଁ ଆମେ ଆପାର୍ଟମେଣ୍ଟରେ ରହୁଥିଲୁ, ସେଇଠି ସୁବିଧା ଥିଲା, ମାନେ ବହୁତ ବଡ଼ ଆପାର୍ଟମେଣ୍ଟ, ତ ଉପରୁ ଆମେ ସେଇଟାକୁ ଗୋଟେ ଥିଲା ଫୋପାଡ଼ି ଦେଲେ ତଳେ ଆସିକି ପଡ଼ୁଥିଲା। ବଟ୍ ଏବେ ଆମକୁ ତଳକୁ ଆସିକି ସେଇ ଟ୍ରାସ୍ ଗାଡ଼ି ସେଠି ଥାଏ ସବୁ, ସେଇ ଉପରେ ମାନେ ପକାଇବାକୁ ପଡ଼େ। ତ ସେଇଥିପାଇଁ ଡେଲି କରିବାକୁ ପଡ଼େ। ମୁଁ କରେ, ନହେଲେ ସୁଶାନ୍ତ ଟାଇମ୍ ମିଳିଲେ ସୁଶାନ୍ତ କରିଦିଅନ୍ତି। ତ ଆଜି ତ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ହିଁ କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସିଷ୍ଟମ୍ ଏଇଠି ସବୁ। ତ ଆସିକି ଏପଟେ ଗୋଟେ ପଟେ ଟ୍ରାସ୍ ପକାଇବା ଥାଏ ଆଉ ଗୋଟେ ପଟେ ରିସାଇକଲ୍ ପାଇଁ ଥାଏ।
ମହିଳା ନଖରେ ନା କେତେ ପଇସା ପାଟି କରନ୍ତି।
ନେଲ୍ କଟର ପାଇଲେ ମୁଁ ସେଇଟା କାଢ଼ିଗଲି, କିଣିକି ବି ଆଣିଥିଲି, ସେ କୁଆଡ଼େ ଗଲା।
ଆ ଜମା ଜାନା ଉ ହେଇଛି, ଜେଜେର ଉ ହେଇଛି, ଜାନା ଜେଜେ ପାଖକୁ।
ଗୁଡୁ। Don't go.
ତ ଏବେ ତ ଦେଖିପାରୁଥିବେ କିଚେନ୍ କେତେ ପୁରା ମେସି ହେଇକି ପଡ଼ିଛି। ତ ସବୁ ଗୁଡ଼ାକ ଏବେ ମୁଁ କ୍ଲିନ୍ କରିବି। ଯେତେ ବାସନ ଡିସ୍ ୱାସରରେ ସଫା ବାସନ ଅଛି, ତ ସେଗୁଡ଼ାକ ବାହାର କରିଦେବି, ଆଉ ବାକି ସବୁ ଅଇଁଠା ବାସନକୁ ଡିସ୍ ୱାସରରେ ପକେଇବି। ତ ରାତିରେ ଆମର ଡିସ୍ ୱାସର ଚାଲିବ, ଆମେ ଯାଇକି ଶୋଇବାକୁ ଯିବୁ। ତାପରେ କ'ଣ ନା ଆମର ଡେଲି ଏବେ ଦୁଇ ବେଳା ରୋଷେଇ ହେଉଛି। ଯେତେବେଳେ ଶାଶୁ ଶ୍ୱଶୁର ଆସିନଥିଲେ, ଆମେ ରାତି ଟାଇମ୍ ଏତେ ରୋଷେଇ କରୁନଥିଲୁ, ଯାହା ବି ମାନେ ଟିକେ ଖାଇଦେଉଥିଲୁ, ବେଶୀ ହେଭି ଖାଉନଥିଲୁ। ତ ଏବେ ପୁରା ପ୍ରପର୍ ମାନେ ରୋଷେଇ ହେଉଛି, ସେତିକି ବାସନ ବି ବାହାରୁଛି। ତ ଏମିତି ହେଇକି ଖିଆପିଆ ସରିଗଲାଣି। ଆଉ ତାପରେ ମମିଙ୍କ ପାଇଁ ଗରମ ପାଣି କରିଦେବି। ସେ ଡେଲି ମମି ଗୋଡ଼ରେ ସେକ ନେଉଛନ୍ତି। ମୁଁ ବାସନ ମାଜିଲା ଭିତରେ ସିଏ ଟିକେ ସେକ ନେଇଯାଆନ୍ତି ସେତେବେଳେ। ତ ଗରମ ପାଣି କରିବି, ମେଡ଼ିସିନ ଖାଇବା ପାଇଁ ପୁଣି ଗରମ ପାଣି ବସେଇବି। ଏମିତି ପୁରା କିଚେନକୁ କ୍ଲିନ୍ କରିବି। ଆଉ ଡେଲି ରୁଟିନ୍ ଏଇଟା ମୋର ନା, ପ୍ରପର୍ ଡେଲି ରୁଟିନ୍। ମୁଁ ସବୁଦିନ ଏଇ କାମ କରେ ଆଉ ଶୋଇବାକୁ ଯାଏ। ତ ଦେଖିପାରୁଥିବେ କିଚେନ୍ ପୁରା କ୍ଲିନ୍ କରିଦେଇଛି। ଆଉ ମୁଁ ଡେଲି ଏମିତି କ୍ଲିନ୍ କରିକି ଶୋଇବାକୁ ଯାଏ। ଆଉ ସକାଳୁ ଉଠିଲେ ମୋତେ ଟିକେ ଶାନ୍ତି ଲାଗେ ରୋଷେଇ କରିବା ପାଇଁ ସଫା କିଚେନ୍ରେ। ତ ଯାଉଛି ମୁଁ, ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ବାଏ। ଆମେ ଗୁଡ୍ ନାଇଟ୍ କହିଦିଅ।
Good night.
ଆଉ ଥରେ କହିଦିଅ।
Good night.
ଚାଲ, ଆମେ ଲାଇଟ୍ ବନ୍ଦ କରିଦେବା।